ପବିତ୍ର ଦିବସ, ଯେଉଁ ଦିବସ ଯାହାକୁ ଆମେ କହୁଛୁ ସ୍ୱାଧୀନତା ଦିବସ। ଏ ସ୍ୱାଧୀନତା ପାଇବା ବା ଦେଶ ଯେଉଁ ପାଇଥିଲା ଏତେ ସହଜରେ ପାଇନଥିଲା। ମୁଁ ଅନୁଷ୍ଠାନରେ ମଧ୍ୟ ଏ କଥା ଆଲୋଚନା କରୁଥିଲି। ଯେଉଁ କଷ୍ଟ କରିକି ମହାପୁରୁଷମାନେ ବା ଦେଶବାସୀ ଅକ୍ଳାନ୍ତ ଯେଉଁ ପରିଶ୍ରମ ଅଛି, ଯେଉଁ ଉଦ୍ୟମ ଅଛି ସେମାନଙ୍କର, ତାକୁ ପୂରଣ କରିବା ପାଇଁ ଆଜି ଦିନଟି ନିଶ୍ଚୟ ଆମ ସମସ୍ତଙ୍କୁ ସ୍ମରଣ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ ସେଇ ମହାପୁରୁଷମାନଙ୍କୁ। ପଣ୍ଡିତ ଜବାହରଲାଲ ନେହେରୁଙ୍କ କଥା କୁହାଯାଉ କି ମହାତ୍ମା ଗାନ୍ଧୀଙ୍କ କଥା କୁହାଯାଉଛି, ସୁଭାଷ ଚନ୍ଦ୍ର ବୋଷଙ୍କ କଥା, ଲାଲ ବାଲ ପାଲ ଯେତିକି ଆମର ମହାପୁରୁଷମାନେ ଅଛନ୍ତି, ବାଜି ରାଉତଙ୍କ କଥା ହଉ, ସମସ୍ତଙ୍କୁ ଆମେ ନିଶ୍ଚିତ ରୂପେ ମନେ ରଖିବା, କାହିଁକି ତାଙ୍କ ଅବଦାନ ହିଁ ଆମ ପାଇଁ ଅତୁଳନୀୟ। ଆଉ ଆଜି ଆମେ ସ୍ୱାଧୀନ ଦେଶର ନାଗରିକ, ସ୍ୱାଧୀନତାର ସ୍ୱାଦ କ'ଣ ଆମେ ଚାଖୁଛୁ। ଯେହେତୁ ଆମେ ପରାଧୀନ କ'ଣ ଜାଣିନୁ, ତେଣୁ ସ୍ୱାଧୀନତାର ମୂଲ୍ୟ ଆମେ ଆଜି ପର୍ଯ୍ୟନ୍ତ ବୁଝିପାରୁନୁ। ଯେଉଁ ଲୋକ ଦୁଃଖ ସହିନି ସେ ଲୋକ ସୁଖ କ'ଣ ଜାଣିପାରିବନି। ତେଣୁ ଆମେ ପରାଧୀନ ଯେହେତୁ ଜାଣିନେ, କିନ୍ତୁ ଆମେ ସ୍ୱାଧୀନ ଦେଶର ନାଗରିକ, ଏଇଠି ବର୍ତ୍ତମାନ ଜନ୍ମ ନୂଆ ନାଗରିକ, ଏ ପିଲାମାନେ ତ ଆମର ଭବିଷ୍ୟତର ନାଗରିକ। ଦେଶକୁ କେମିତି ଆମେ ଗୋଟେ ସୁଦୃଢ଼ ଭାବେ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ଏମାନଙ୍କର ଭୂମିକା ସହିତ ଖାସ କରିକି ଏ ଯୋଉ ବୁଦ୍ଧିଜୀବୀ, ଗ୍ରାମଜୀବୀ, ଗ୍ରାମବାସୀ ଯେତିକି ଅଛନ୍ତି ସମସ୍ତଙ୍କର ଅବଦାନ ଅତୁଳନୀୟ। ମୁଁ ସମସ୍ତଙ୍କୁ କହି ରଖେ ଯେ ସରକାର ଆସ ସ୍କୁଲ ଯିବା ଅଭିଯାନ ଆରମ୍ଭ କରିଛନ୍ତି, ଆରମ୍ଭ ହେଇଛି। କୌଣସି ପିଲା 18 ବର୍ଷ ପର୍ଯ୍ୟନ୍ତ କୌଣସି ପିଲା ଘରେ ରହିବ ନାହିଁ, ନିଶ୍ଚିତ ରୂପେ ତା ନାଁ ଅନୁଷ୍ଠାନରେ ଲେଖା ହେବ। ଆସନ୍ତାକାଲି ଅନୁଷ୍ଠାନରେ ଆମର PTM parents teacher meeting କଥା କୁହାଯାଉଛି, ଏମାନଙ୍କୁ ନେଇକି ଆମେ ରାଲି କରିବୁ ଆଉ ବୈଠକ ଆୟୋଜନ କରିବୁ। ଯୋଉ ପିଲା ଘରେ ଅଛନ୍ତି ପାଠ ପଢି ନାହାନ୍ତି, ନିଶ୍ଚିତ ରୂପେ ତାଙ୍କ ନାଁ ଲେଖା ହେବ, ସେମାନେ ନିଶ୍ଚିତ ରୂପେ ସ୍କୁଲ ଯିବା। ଆପଣମାନେ ସବୁ ସଂକଳ୍ପ ନେବେ, କାହିଁକି ନା ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି 2047ରେ ଗୋଟେ ବିକଶିତ ଭାରତ ହବ, ଓଡ଼ିଶା 2036ରେ ହେବ। ସମୟ ଆମ ପାଖେ ବହୁତ କମ, ଆଉ ଯଦି ଆମକୁ ତାକୁ ସଫଳ କରିବାର ଅଛି, ଗୋଟେ ବିକଶିତ ରାଷ୍ଟ୍ର ଯଦି ଆମକୁ ତିଆରି କରିବାର ଅଛି, ତାହେଲେ ଆମକୁ ନିଶ୍ଚିତ ରୂପେ ଶିକ୍ଷା ପ୍ରତି, ସ୍ୱାସ୍ଥ୍ୟ ପ୍ରତି, ଗମନାଗମନ ଯେତିକି ଆମର ଆବଶ୍ୟକତା, ମୌଳିକ ଆବଶ୍ୟକତା ଅଛି, ଆମକୁ ତାକୁ ପୂରଣ କରିବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ଗ୍ରାମବାସୀ ରାଜନୀତିରୁ ଉର୍ଦ୍ଧ୍ୱ, ଆମେ କୌଣସି ରାଜନୀତି କରିବା ପାଇଁ ଆସିନେ, ଆମେ ବିକାଶ ଏଇଠି କରିବା, ସମସ୍ତଙ୍କର ଭଲ ପାଇଁ କେମିତି କାମ କରିବା, ମଙ୍ଗଳ ହେଇପାରିବ ସେ କଥା ଯଦି ଚିନ୍ତା କରିବା, ନିଶ୍ଚିତ ରୂପେ ଏକ ସମୃଦ୍ଧ ରାଷ୍ଟ୍ର ଗଠନ ହେଇପାରିବ। ଏଥିରେ ତିଳେ ହେଲେ ଦୁଇ ମତ ନାହିଁ। ତେଣୁ ଆପଣମାନେ ମଧ୍ୟ ସେ କଥା ଚିନ୍ତା କରନ୍ତୁ। ଏବେ ବକୋଦା ସ୍କୁଲରେ ମୁଁ ଆଲୋଚନା ଯେତେବେଳେ କରୁଥିଲି PTM, ଆମର ଅଧିକାଂଶ ପିଲାଙ୍କର ଆଧାର କାର୍ଡ ଭୁଲ ଅଛି। ଆପଣମାନେ କରେକ୍ସନ କରନ୍ତୁ, ଗାଁରେ ଗୋଟେ ସଚେତନତା ସୃଷ୍ଟି କରନ୍ତୁ, ନିଜ ପିଲାମାନଙ୍କ ମଧ୍ୟରେ ମଧ୍ୟ କେମିତି ସେମାନଙ୍କର କରେକ୍ସନ ହେଇପାରିବ। ଆଉ ଏବେ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ଛୋଟ ପିଲା ନେଇଯାଇଛନ୍ତି, ତାଙ୍କର ଆଧାର କାର୍ଡ ବି ଡିଆକ୍ଟିଭ ହେଇଯିବ। ସେମାନେ ସେ ଆଧାର କାର୍ଡ ଯାଇକି ତାଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ମଧ୍ୟ ତାକୁ ଆକ୍ଟିଭ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଆବଶ୍ୟକତା ଅଛି ସେ ସବୁ ପୂରଣ, କାହିଁକି ସରକାର ବି ବହୁତ ଯୋଜନା କରୁଛନ୍ତି ପିଲାମାନଙ୍କ ପାଇଁ। ଏବେ ଆମ ଗାଁ ପଞ୍ଚାୟତ ବି ଗୋଟେ ଭଲ ହବ, ଆଉ ପଞ୍ଚାୟତ ଭଲ ହେଲେ ନିଶ୍ଚିତ ରୂପେ ସେ ଗ୍ରାମ ପଞ୍ଚାୟତ କଥା କୁହାଯାଉଛି କି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ହଉ କି ପୁରା ରାଜ୍ୟ, ଦେଶ ପୁରା ବିକଶିତ। ତେଣୁ ଆମର ସମସ୍ତଙ୍କର ଆମେ ମିଳିମିଶିକରି ଏକା ଏ ଯୋଉ ସୁସ୍ଥ ସମାଜ ଗୋଟେ ଗଠନ କରିପାରିବ, ଅଯଥା ସେ ସମ୍ଭବ ନାହିଁ। ତେଣୁ ଆମ ସମସ୍ତଙ୍କୁ କ'ଣ କରିବାକୁ ପଡ଼ିବ? ଦେଶ ପାଇଁ କିଛି କାମ କରିବାକୁ ପଡ଼ିବ। ଯଦି ଦେଶ ପାଇଁ ଆମେ କିଛି, ଦେଶ ପାଇଁ ଅର୍ଥ କ'ଣ? ଆମ ଗାଁ ପାଇଁ, ନିଜ ପାଇଁ ଆମେ କାମ କରିବା, ଆମ ଗାଁ ପାଇଁ ଆମେ କାମ କରିବା, ଆମ ଜିଲ୍ଲା ପାଇଁ ଆମେ କାମ କରିବା, ଆମ ରାଜ୍ୟ ପାଇଁ, ନିଜ ପାଇଁ ନିଜେ କାମ କରିବା। ଯଦି ସେତିକି ନିଶ୍ଚିତ ରୂପେ ଗୋଟେ ସୁସ୍ଥ ସମାଜ ଆମେ ପାରିବ, ଆଉ ଆମେ ଏକ ଅଗ୍ରଣୀ ରାଷ୍ଟ୍ର ବିଶ୍ୱରେ। ଆଉ ତମେ ବର୍ତ୍ତମାନ ଭାରତର ଯଦି ଆମେ ସ୍ଥିତି ଆକଳନ କରିବା, ବିଶ୍ୱରେ ସବୁଠୁ ଏକ ଯାହାକୁ ଆମେ କହୁଛୁ ଜ୍ଞାନର ଗନ୍ଥାଘର ବୋଲି କୁହାଯାଉଛି। ଆମେ ସବୁ।